ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆସ ଆମେ ଦେଖିବା ଭାଉଜ ଆମର କ'ଣ କରୁଛନ୍ତି। ଆଜି ଭାଉଜ ବଲ୍ ଖେଳରେ ବ୍ୟସ୍ତ ଅଛନ୍ତି। ଆମର କୁନି ପୁଅ ସହିତ ଖେଳୁଛନ୍ତି। ଦେଖନ୍ତୁ, ବଲ୍ଟି ଖେଳ ଚାଲିଛି। ଏଇ ସମୟ ଭିତରେ ମୁଁ ଭାବିନେଲି କିଛି ଢଗ ପ୍ରଶ୍ନ ଆପଣମାନଙ୍କ ମନୋରଞ୍ଜନ ପାଇଁ ରଖିବି। ସାଙ୍ଗମାନେ, ଏ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ। ଏ ଟିକେ ଗଣିତ ହିସାବରେ ଅଛି।
ପଚାରିବି।
ଦେଖାଯାଉ ଭାଉଜ ଆମର କ'ଣ ଉତ୍ତର ଦେଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପଚାରିବି, ମୁଁ ଦେଖିବି,
ଭାଉଜ, ମୋ ସୁନା ଭାଉଜ ଆଜି ପ୍ରଶ୍ନ ପଚାରିବେ, ସ୍ୱାଗତିକା ଭାଉଜ। ସାଙ୍ଗମାନେ ଶୁଣନ୍ତୁ, ଢଗ ପ୍ରଶ୍ନର ଉତ୍ତର ଦିଅନ୍ତୁ। ହଁ ସାଙ୍ଗମାନେ।
1 କିଲୋ ଜିରାର ଦାମ 90 ଟଙ୍କା ହେଲେ 2 କିଲୋ 900 ଗ୍ରାମ
ଜିରାର ଦାମ କେତେ ଟଙ୍କା ହେବ? ସାଙ୍ଗମାନେ, ଆପଣମାନଙ୍କୁ ଭାଉଜଙ୍କର ରହିଲା ଆଜି ପ୍ରଶ୍ନ, ଯଦି 1 କେଜି ଜିରାର ଦାମ 90 ଟଙ୍କା ହୁଏ, ତେବେ 2 କେଜି 900 ଗ୍ରାମ ଜିରାର ଦାମ କେତେ ଟଙ୍କା ହେବ? ଭାଉଜଙ୍କୁ କମେଣ୍ଟରେ ଲେଖି ଜଣାନ୍ତୁ, କାରଣ ଭାଉଜ ଟିକେ ହିସାବ ପାଉନାହାନ୍ତି। ସେଥିପାଇଁ ଆପଣମାନଙ୍କ ସାହାଯ୍ୟ ନିହାତି ଆବଶ୍ୟକ।
ମୁଁ ତ ପ୍ରଶ୍ନ ମୁଁ ପାଉନି, ମୁଁ ପାଇଛି ପାଇ ତ ଆଜି।
ଭାଉଜ ଆଗେ ହିସାବ କରି ଆପଣମାନଙ୍କୁ ଏ ପ୍ରଶ୍ନ କରିଛନ୍ତି କହୁଛନ୍ତି। ସାଙ୍ଗମାନେ, ଆପଣମାନେ କମେଣ୍ଟରେ କ'ଣ ଲେଖିଦେବେନି? ନିଶ୍ଚିନ୍ତ ଲେଖିଦେବେ। ଆଜି ଭାଉଜଙ୍କର ପ୍ରଶ୍ନ ରହିଛି। ସାଙ୍ଗମାନେ, ମୁଁ ଜାଣେ ଭାଉଜଙ୍କୁ ଆପଣମାନେ କେବେ ହେଲେ ଅବହେଳା କରିବେ ନାହିଁ। ସ୍ୱାଗତିକା ଭାଉଜ ଆଜି ସୁନ୍ଦର ପ୍ରଶ୍ନଟି ପଚାରିଛନ୍ତି, କିନ୍ତୁ ମୋତେ ବି ଉତ୍ତର ଦେବାକୁ ହେଲେ ମୋତେ ବି କିଛି ସମୟ ଲାଗିବ, କାରଣ ହିସାବ କରିବାକୁ ପଡ଼ିବ। ଏମିତି ପ୍ରଶ୍ନ କରିଛନ୍ତି ଯିଏକି ଟିକେ ଟାଇମ୍ ଲାଗିବ। ସାଙ୍ଗମାନେ, ଯଦି 1 କେଜି ଜିରାର ଦାମ 90 ଟଙ୍କା ହୁଏ, ତେବେ 2 କେଜି 900 ଗ୍ରାମ ଜିରାର ଦାମ କେତେ ଟଙ୍କା ହେବ? ଭାଉଜଙ୍କର ପ୍ରଶ୍ନ। ସାଙ୍ଗମାନେ, ଏ ଢଗ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସ ସବୁଦିନ ପାଇଁ ଖୋଲା ଅଛି ଏବଂ ଆପଣମାନେ ସେଇ ଢଗ ପ୍ରଶ୍ନ ଦ୍ୱାରା, ଗଣିତ ହିସାବ ଦ୍ୱାରା କରି ଆପଣମାନେ ଭଲ ଭାବରେ କମେଣ୍ଟରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍ ଏବଂ ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଯିଏକି ଭାଉଜ ଆଜି କରିଥିଲେ, ଆମେ ଦେଖିବାକୁ ଚାହୁଁ ଭାଉଜଙ୍କର ପ୍ରଶ୍ନର କେତେ କମେଣ୍ଟ ଆସୁଛନ୍ତି, କେଉଁଠି ଆସୁଛି, କେଉଁ ସାଙ୍ଗମାନେ କରୁଛନ୍ତି। ନାମଟି ଆମ ପାଖରେ ତ ଆସିଯାଉଛି। ଦେଖାଯାଉ ଆମର ବେଷ୍ଟ ଫ୍ରେଣ୍ଡ ମାନେ ଭାଉଜଙ୍କୁ କେତେ ଭଲ ପାଉଛନ୍ତି ଏବଂ କମେଣ୍ଟରେ ଲେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ଭରସା ରଖିଛନ୍ତି, ଭାଉଜଙ୍କୁ ବହୁତ ଭଲ ପାଉଛନ୍ତି ଏବଂ କମେଣ୍ଟ ବକ୍ସରେ ଲେଖିବେ ବୋଲି। ଆଜି ବଲ୍ ଖେଳି ମୋ ପେଟ ଫଟେଇ ଦେବେ ଦେଖା ହେଲାଣି। ସାଙ୍ଗମାନେ, କ'ଣ କିରେ, ତୁ କି ବଲ୍ ଖେଳୁଛୁ? ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଗଲା। ଆଶା ଆମେ ଦେଖିନେବା ସେକେଣ୍ଡ ଢଗ ପ୍ରଶ୍ନର। ଭାଉଜଙ୍କୁ ମୁଁ କରିବି ଏବଂ ଏ ଢଗ ପ୍ରଶ୍ନର ଉତ୍ତର ଭାଉଜ ନ ଦେଇପାରିଲେ ଆପଣମାନେ ହିଁ କମେଣ୍ଟରେ ଲେଖନ୍ତୁ, କାରଣ ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ। ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ପଚାରିଦେବା ଭାଉଜଙ୍କୁ। ଭାଉଜ କହିପାରୁଛନ୍ତି କି ନାହିଁ ଦେଖି ନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ।
ଆଉଟ।
ଦେଖନ୍ତୁ ସାଙ୍ଗମାନେ, ୱା, ଆମର କୁନି ପୁଅଟି ଭଲ ସଟ୍ ମାରୁଛି, ଭଲ କ୍ରିକେଟ ଖେଳୁଛି ଏଠି। ଏଇ ସମୟ ଭିତରେ ଭାଉଜଙ୍କ ସହିତ କିଛି ଆଲୋଚନା କରିନେବା ଢଗ ଧମାଲ ପ୍ରଶ୍ନରେ। ତାହେଲେ ମୁଁ କହୁଛି, ସାଙ୍ଗମାନେ, ଯେଉଁ ସେକେଣ୍ଡ ଢଗ ପ୍ରଶ୍ନଟି ଅଛି, ଆପଣମାନେ ଟିକେ ଚିନ୍ତା କରିବେ। ଚିନ୍ତା କଲା ମାନେ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଏ ଉତ୍ତରଟି ପାଇପାରିବେ। ସାଙ୍ଗମାନେ, ଟିକେ ସମୟ ଲାଗିବ ଅବଶ୍ୟ, ଟିକେ ଦିମାଗ ଲଗାନ୍ତୁ, କିନ୍ତୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଟିକେ ଚାଲିଯିବା ଭାଉଜଙ୍କ ପାଖକୁ। ଭାଉଜ ଆମର ବଲ୍ ଖେଳରେ ବ୍ୟସ୍ତ ଅଛନ୍ତି। ଏଇ ସମୟ ଭିତରେ ପଚାରି ନେବା ଢଗ ଧମାଲ ପ୍ରଶ୍ନ, ନା କ'ଣ କହୁଛ? ତାହେଲେ ମୁଁ ପଚାରିବି ସେକେଣ୍ଡ ଢଗ ପ୍ରଶ୍ନ।
ସେପଟ
ତାହେଲେ ସେକେଣ୍ଡ ଢଗ ପ୍ରଶ୍ନଟି ହେଲା, ସେଇଟା ହେଲା କ'ଣ? ମୋ ଘଣ୍ଟାରେ 10ଟା 15 AM ହୋଇଛି, 245 ମିନିଟ୍ ପରେ ମୋ ଘଣ୍ଟାରେ କେତେ ସମୟ ହୋଇଥିବ? ଭଲ ଭାବରେ ଶୁଣ। ମୋ ଘଣ୍ଟାରେ 10ଟା 15 AM ହେଇଛି, 245 ମିନିଟ୍ ପରେ ମୋ ଘଣ୍ଟାରେ କେତେ ସମୟ ହେବ? ସାଙ୍ଗମାନେ, ଭାଉଜ କହିବେ। ନ କହିପାରିଲେ ଆପଣମାନେ ଭଲ ଭାବରେ ବୁଝି ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ଆପଣମାନେ ଆମର ବେଷ୍ଟ ଫ୍ରେଣ୍ଡ, କେବେ ହେଲେ ଅବହେଳା କରିବେ ନାହିଁ। ଏ ଭରସାଟି ଆମର ରହିଆସିଛି। ଦେଖାଯାଉ ସାଙ୍ଗମାନେ।
ଉତ୍ତର ବହୁତ କଷ୍ଟ, ଦେଇ ବି ତ ପାରିବି ନାହିଁ।
ଦେଇପାରିବନି।
ସାଙ୍ଗମାନେ, ପ୍ଲିଜ କମେଣ୍ଟରେ
ଦେଖନ୍ତୁ। ସାଙ୍ଗମାନେ, ମୁଁ ପ୍ରଶ୍ନଟି କରିଛି, ମୋ ଘଣ୍ଟାରେ 10ଟା 15 AM ହୋଇଛି, 245 ମିନିଟ୍ ପରେ ମୋ ଘଣ୍ଟାରେ କେତେ ସମୟ ହେବ? ଆପଣମାନେ ଲେଖି ଦିଅନ୍ତୁ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ୟୁଟ୍ୟୁବ୍ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ଭିଡ଼ିଓଟିକୁ ପଠାଇଦେବେ, ଆପଣମାନେ ଦେଖିବାର ସୁଯୋଗ ନେବେ। ଏତିକି ରିକ୍ୱେଷ୍ଟ ସାଙ୍ଗମାନେ, ଆପଣମାନଙ୍କ ବନ୍ଧୁ ବାନ୍ଧବ, ପ୍ରିୟଜନ, ସାଙ୍ଗସାଥି ପାଖକୁ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଦେଖିବାର ସୁଯୋଗ ନେବେ। କୁନି ପୁଅ ଆମର କ'ଣ କରୁଛି? ଇଏ କ'ଣ କରୁଛି? ହଁ, ଦେଖନ୍ତୁ ସାଙ୍ଗମାନେ, କୁନି ପୁଅ ପୁରା ବଲ୍ ଖେଳରେ ବ୍ୟସ୍ତ ଅଛି। ହଁ, ତାହେଲେ ସେକେଣ୍ଡ ଢଗ ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟରେ ଦିଅନ୍ତୁ, କାରଣ ଭାଉଜ ଆମର କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆମର ଏଇଭଳି ଢଗ-ଧମାଲ୍ ପ୍ରଶ୍ନ ଡେଲି ଅପଲୋଡ଼ କରୁଛୁ, ଦେଖିବାର ସୁଯୋଗ ନିଅନ୍ତୁ। ଆପଣମାନେ ଆମକୁ ଅନେକ କିଛି ସପୋର୍ଟ ଦେଇଛନ୍ତି। ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଆସି ଏପର୍ଯ୍ୟନ୍ତ ପହଞ୍ଚି ସାରିଛୁ। ସାଙ୍ଗମାନେ, ଆପଣମାନଙ୍କ ବିନା ସପୋର୍ଟରେ ଆମେ କେବେ ହେଲେ ଆଗକୁ ଯାଇପାରିବୁ ନାହିଁ, କାରଣ ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଆବଶ୍ୟକ। ଯାଉ ସାଙ୍ଗମାନେ, ଆପଣମାନେ ଭଲରେ ଥାଆନ୍ତୁ। ଆମର ଏଇଭଳି ମଜାଦାର ଢଗ-ଧମାଲ ପ୍ରଶ୍ନ ଦେଖିବାର ସୁଯୋଗ ନିଅନ୍ତୁ।
ଭଲ।
ତାହେଲେ ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଆମେ ଏବେ ରହିବୁ। ଆଗାମୀ ଭିଡ଼ିଓକୁ ଅପେକ୍ଷାରେ ରହନ୍ତୁ। ଆଗାମୀ ଭିଡ଼ିଓ ଆପଣମାନଙ୍କ ପାଇଁ ଏଇଭଳି ଶିଖିଲା ଭଳି ଭିଡ଼ିଓ, ଜାଣିଲା ଭଳି ଭିଡ଼ିଓ, ଯିଏକି ଜେନେରାଲ ନଲେଜ, ସାଧାରଣ ଜ୍ଞାନ। ଏଥିରେ ଅନେକ କିଛି ସୁନ୍ଦର ସୁନ୍ଦର ଢଗ ଢଗ ପ୍ରଶ୍ନ ଆପଣମାନେ ଦେଖିବେ, ମଜା ପାଇବେ। କିନ୍ତୁ ସାଙ୍ଗମାନେ, କେବେ ହେଲେ ଅବହେଳା କରନ୍ତୁ ନାହିଁ, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତାହେଲେ ସାଙ୍ଗମାନେ, ଆଜି ସମୟ ହେଇଗଲାଣି, ଆମେ ଏବେ ରହିବୁ। ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଗରିବର ଦୁଃଖ ସୁଖର ସାଥୀ, ସେ ହିଁ ନିରାକାର, ସେ ହିଁ ନିରଞ୍ଜନ, ସେ ହିଁ ଦୟାର ସାଗର। ସାଙ୍ଗମାନେ, ଆପଣମାନେ ଜାଣନ୍ତି, ସେଇ ମହାପ୍ରଭୁଙ୍କ ନାମ ନେଇ ଆମେ ଭିଡ଼ିଓଟି ଷ୍ଟାର୍ଟ କରିଥାଉଁ, ସେଇ ମହାପ୍ରଭୁଙ୍କ ନାମ ନେଇ ଭିଡ଼ିଓଟି ରଖିଥାଉଁ। ଆପଣମାନଙ୍କର ଯଦି ସେଇ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଥିବ ତାଙ୍କ ପ୍ରତି, ନିଶ୍ଚିନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହିଲୁ ସାଙ୍ଗମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।